ଆଉ ଏକ ଘଟଣା, ଲଜ୍ଜାଜନକ ଘଟଣା ପୁଣି ସାମ୍ନାକୁ ଆସିଛି। ଜନୈକ ନାବାଳିକା ଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ରୁରୁଆ ଥାନା ଅଧୀନସ୍ଥ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଗତ 16 ତାରିଖ ଦିନ ଅଞ୍ଚଳବାସୀ ବେଶ ଜାକଜମକରେ ରଜ ପର୍ବ ପାଳନ କରୁଥିବା ବେଳେ ଗଣଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ରାତିରେ ନାବାଳିକା ଜଣକ ଶୌଚ ପାଇଁ ପଦାକୁ ଯାଇଥିବା ବେଳେ ସେଇ ଗାଁର ଦୁଇ ଜଣ ଯୁବକ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଘଟଣା ବିଷୟରେ ପରିବାର ଲୋକେ ଜାଣିବା ପରେ ଆଜି ରୁରୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ରୁରୁଆ ଥାନା ପୋଲିସ ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରବି ଜାତାର ଓ ଅତୁଲ ମହାକୁଡ଼। ତେବେ ଡାକ୍ତରୀ ପରୀକ୍ଷା ପରେ ଦୁଇ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ରୁରୁଆ ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି।
ନାବାଳିକା ଦୁଷ୍କର୍ମ ଅଭିଯୋଗ ଆସିଛି, ଆଉ ଅଭିଯୋଗ ଆଧାରରେ କ'ଣ ତାର ପୋଲିସ କ'ଣ କରୁଛି?
ଶୁଣନ୍ତୁ, ଏଇ ଦୁଷ୍କର୍ମର ରିପୋର୍ଟଟା ସେ ଝିଅର ବାପା ଆଜି ଆସିକି 3:30 ପିଏମ୍ରେ ଆମକୁ ଦେଇଥିଲେ। ସେଇ ବଳରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। କେସ୍ ନମ୍ବର ହେଲା 86/21 under section 363, 323, 376D IPC, 6 POCSO ଆକ୍ଟରେ। ଏଇ କେସ୍ ହେଲା, ଏଇ ଘଟଣା ଘଟିଛି 16 ତାରିଖ ରାତି 9ଟା ବେଳେ। ସେଇ ଆଧାରରେ ସେ ଯେଉଁ ଆକ୍ୟୁଜ୍ ମାନେ ଦୁଇ ଜଣ ଥିଲେ, ତାଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ତାଙ୍କୁ ମେଡ଼ିକାଲ ବି ପଠାଇଛି, ଭିକ୍ଟିମ୍ର ବି ମେଡ଼ିକାଲ ପଠାଇଛି।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।